ଲୁଟ୍ ବାଇକ୍ରେ ଧଳା ଜହର ବେପାର। ରାଜଧାନୀରେ ନୂଆ ଟ୍ରେଣ୍ଡ ଆପଣେଇଛନ୍ତି ଲୁଟେରା। ରାଜଧାନୀ ସମେତ ବିଭିନ୍ନ ସ୍ଥାନରୁ ବାଇକ୍ ଲୁଟ୍ କରିବା ପରେ ତାର ନମ୍ବର ବଦଳାଇ ବ୍ରାଉନ୍ ସୁଗାର ବେପାରରେ ଲଗାଉଥିଲେ। ଜଟଣୀରୁ ଦୁଇ ବ୍ରାଉନ୍ ସୁଗାର ମାଫିଆଙ୍କୁ ଧରିବା ବେଳେ ସାମ୍ନାକୁ ଆସିଲା ତଥ୍ୟ। ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ସହ 45,000 ଟଙ୍କା ଜବତ କରାଯାଇଛି।
ଧଳା ଜହର ବେପାରର ନୂଆ ଫଣ୍ଡା। ରାଜଧାନୀ ସହ ବିଭିନ୍ନ ସ୍ଥାନରୁ ହାଇସ୍ପିଡ୍ ବାଇକ୍ ଲୁଟୁଛନ୍ତି। ଆଉ ସେହି ବାଇକ୍ରେ ବିକ୍ରି କରୁଛନ୍ତି ବ୍ରାଉନସୁଗାର। ଜଟଣୀରୁ ଦୁଇ ଧଳା ଜହର ମାଫିଆ ନନ୍ଦୁ, ଜଗନ ଗିରଫ ହେବା ପରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସୋମବାର ବିଳମ୍ବିତ ରାତିରେ ଏମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ସହ 45,000 ଟଙ୍କା ଜବତ ହୋଇଛି। ରାଜଧାନୀରେ ବଢୁଥିବା ବାଇକ୍ ଲୁଟେରାଙ୍କୁ କାବୁ କରିବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
କିଛି ଯେଉଁ ଜାଗା ପାର୍କିଂ ଜାଗାରେ ରିପିଟେଡ଼ଲି ଚୋରି ହେଇଯାଉଛି, ତା ସମୟ ସେଇଗୁଡ଼ାକରେ ଆମେ ପୋଲିସ ପେଟ୍ରୋଲିଂ ମଧ୍ୟ ଦେଉଛୁ। ଆଉ ତାଙ୍କର ପ୍ରାଇଭେଟ୍ ସିକ୍ୟୁରିଟି ମୁତୟନ କରାଯାଉଛି, ତାକୁ ମଧ୍ୟ ଆମେ ସେନ୍ସିଟାଇଜ୍ କରିବୁ ଯେ ଅରିଜିନାଲ୍ ଅନର୍ ଗାଡ଼ି ନେବାର ଭାବଭଙ୍ଗୀ ଏବଂ ଚୋର ଆସିକି ଗାଡ଼ି ନେବାର ଭାବଭଙ୍ଗୀ, ତା ଉପରେ ସେମାନେ ଯେମିତି ସତର୍କ ଦୃଷ୍ଟି ରଖିବେ।
ଲୁଟେରାମାନେ ଗାଡ଼ି ଲୁଟ୍ କରିବା ପରେ ତାର ନମ୍ବର ବଦଳାଇ ଦେଉଛନ୍ତି। ଯେମିତି କେହି ନ ଜାଣିପାରିବେ, ସେଥିପାଇଁ ଗାଡ଼ିକୁ ଷ୍ଟିକରିଂ କରିବା ସହ ସ୍କ୍ରାଚ୍ କରିଦେଉଛନ୍ତି। ଆଉ ତାପରେ ସେହି ଗାଡ଼ିରେ ବ୍ରାଉନସୁଗାର କାରବାର କରୁଛନ୍ତି। ଲୁଟେରାଙ୍କୁ କାବୁ କରିବାକୁ କମିଶନରେଟ୍ ପୋଲିସର ଏଭଳି ଅଭିଯାନ ଜାରି ରହିବ।
3ଟା ବେଳେ ବି ଗାଡ଼ି ଦେଖିଛି, ଗାଡ଼ି ଥିଲା। 6ଟା ପାଖାପାଖି ଆସିକି ଦେଖିଲା ବେଳକୁ ଗାଡ଼ି ନାହିଁ। ଆପଣ ସିକ୍ୟୁରିଟି ବି ଥିଲେ, ସିକ୍ୟୁରିଟିଙ୍କୁ ପଚାରିଲି ଯେ ଆପଣ ଥାଉ ଥାଉ ବି କେମିତି ଗାଡ଼ି ଚୋରି ହେଉଛି? ନା, ଆମେ କ'ଣ କରିବୁ, ଆମର ତ ଏଇଟା ଫ୍ରି ପାର୍କିଂ, ଆଉ ଆମେ କ'ଣ ଆଉ ଏତେ ଦେଖିପାରିବୁ?
ସତର୍କ ରୁହନ୍ତୁ, ନହେଲେ ଆପଣଙ୍କର ବି କେବେ ବି ବାଇକ୍ ଲୁଟ୍ ହୋଇପାରେ। ଆଉ ଏଇ ବାଇକ୍ ଲୁଟ୍ ପରେ ବ୍ରାଉନ୍ ସୁଗାର ବିକ୍ରି କରିବା ପାଇଁ ବ୍ୟବହାର ହୋଇପାରେ ଆପଣଙ୍କର ବାଇକ୍। ସେଥିପାଇଁ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ। ଏଇଭଳି ଭାବେ ଭୁବନେଶ୍ୱର କମିଶନର ପୋଲିସ ହାତରେ ଲାଗିଛି ଧଳା ଜହର ମାଫିଆ ଗ୍ୟାଙ୍ଗ। ଏମାନେ ଲୁଟ୍ କରିବା ପରେ ରାଜଧାନୀରେ ବିକ୍ରି କରୁଛନ୍ତି ଧଳା ଜହର। ଆପଣ ବି ଏଇଭଳି ଭାବରେ ଠକାମିର ଶିକାର ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ପାଣିଗ୍ରାହୀଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।